ବିଜୟା ଦଶମୀ ଅବସରରେ ଆଦିବାସୀଙ୍କ ପାରମ୍ପରିକ ଦାସିଆ ପର୍ବ ପାଳିତ ହୋଇଯାଇଛି। ଗାଁର ମୁଣ୍ଡା ସମ୍ପ୍ରଦାୟର ଆଦିବାସୀମାନେ ମା ବନଦୁର୍ଗାଙ୍କ ନିକଟରେ ଏହି ପର୍ବ ପାଳନ କରିଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ଦାସିଆ ଗୀତର ତାଳେ ତାଳେ ଝୁମିଥିଲେ ଆଦିବାସୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଉପରଡିହା ଗାଁରେ ପାରମ୍ପରିକ ଦାସିଆ ପର୍ବ ପାଳିତ ହୋଇଯାଇଛି। ବିଜୟା ଦଶମୀ ଅବସରରେ ଗାଁର ମୁଣ୍ଡା ସମ୍ପ୍ରଦାୟର ଆଦିବାସୀମାନେ ଗ୍ରାମଦେବତୀ ତଥା ମା ବନଦୁର୍ଗାଙ୍କ ନିକଟରେ ଏହି ପର୍ବ ପାଳନ କରିଥିଲେ। ନବରାତ୍ରର ପ୍ରଥମ ଦିନରୁ ଆଦିବାସୀମାନେ ପାରମ୍ପରିକ ପୋଷାକ ପରିଧାନ କରି ଦାସିଆ ଗୀତର ତାଳେ ତାଳେ ନାଚି ମାଗଣ ସଂଗ୍ରହ କରିଥିଲେ। ପରେ ବିଜୟା ଦଶମୀ ଦିନ ପୂଜକ ବିଧି ଅନୁଯାୟୀ ମାଟି ପୂଜନ କରିବା ପରେ ମାଟିରେ ଚଉରା ସ୍ଥାପନ କରି ତୁଳସୀ ଗଛକୁ ରୋପଣ କରିଥିଲେ। ଏହାପରେ ଗ୍ରାମ ଦେବତୀଙ୍କ ଆବାହନ କରି କୁକୁଡ଼ା ବଳି ପକାଇବାର ପରମ୍ପରା ରହିଛି।
ଏଇଆ ବର୍ଷକରେ ଥରେ ହୁଏ, ଯାଇକିନା ଗାଁ ଗାଁ ବୁଲିକିନା ମାଞ୍ଜଣ କରୁ। ତାକୁ ଯାଇକିନା ଏଇ ଦଶହରା ଦିନ ଆମେ ପୂଜା ବଳି ଅର୍ଜନ କରିକିନା ସାଇ ଭାଇ ମିଶିକିନା ଖୁସିରେ ଚଳୁ। ଆଉ କୁକୁଡ଼ା ଯାଇକିନା ପୂଜା ହୁଏ, ଯାଇକିନା ମା ଭଉଣୀଙ୍କ ପାଇଁ ଯାଇକିନା ଭଲ ମନ୍ଦ ରୋଷେଇ ଫୋଷେଇ କରି ଭୋଜି ଭାତ କରିକିନା ଖାଉ।
ଆମେ ଏଇ ଦଶହରା ପର୍ବ ଆମେ 10 ଦିନ ଆଗରୁ ଗାଁ ସାହି ବଜାର ବୁଲିଥାଉ। ଯାହା ମାଜଣା ହେଇକି ଆସିଥାଏ ସବୁ ଆମେ ଏକାଠି ସଞ୍ଚୟ କରିକି ଦଶହରା ଦିନ ଆମେ ସବୁ ରୋଷେଇବାସ କରିକି ମା ଭଉଣୀମାନଙ୍କୁ ଦେଇଥାଉ। ଏବଂ ଏହି ପର୍ବ ଆମେ ପାଳି ଆସୁଛୁ। ଆମର ବନ୍ଧୁବାନ୍ଧବ ଆସିଥାନ୍ତି। ଏହି ପୂଜା କଲେ ଆମ ଗାଁ ସାହିର କାହାର କାହାର ଦେହ ଅସୁସ୍ଥ କିଛି ହୁଏନି କି ଆମେ ସେଇ ବିଶ୍ୱାସ ଅଛି ଏଇ ପୂଜାରେ, ସେଥିପାଇଁ ଆମେ ଏଇ ପୂଜାଟା କରୁଛୁ।
ପୂର୍ବପୁରୁଷଙ୍କ ପରମ୍ପରା ବଞ୍ଚାଇ ରଖିବା ଏହି ପର୍ବ ପାଳନର ମୂଳ ଉଦ୍ଦେଶ୍ୟ। ଦାସିଆ ପର୍ବ ପାଳନ କରିବା ଦ୍ୱାରା ଗାଁର ସମସ୍ତ ରୋଗ ବ୍ୟାଧି ଦୂର ହେବା ସହ ଭଲ ଚାଷ ହେବ ବୋଲି ବିଶ୍ୱାସ ରହିଛି।
ଆମେ ଆଜ୍ଞା ମାସ ପୂର୍ବରୁ ମାଟି ଆଣିକି ଆଜ୍ଞା ଚଉରା ତୁଳସୀ ପତ୍ର ଇଏ ଦେଇକି ଆଜ୍ଞା କରୁଛୁ। 10 ଦିନ ଆଗରୁ ଆଜ୍ଞା ବୁଲି ଆସୁ, ଯେତିକି ମାଜଣା କରିଥାଉ ଆଜ୍ଞା ସେ ଆସି ଗାଁ ପଡ଼ିଶା ଯାଇକି ତୁଳେଇକି ଆଜ୍ଞା ଦେଉ, ଚାଉଳ ଦେଉ ଘର ଘରକା ଆଜ୍ଞା ହାଣ୍ଡି ବସେଇ ଦିଅନ୍ତି।
ଆମର ଏଇ ପୂଜାଟା ବର୍ଷରେ ଥରେ ହୁଏ, ଆଉ ସମସ୍ତେ ଯାଇକିନା ମାନେ ବଡ଼ ଲୋକମାନେ ଯାଇକିନା ସମସ୍ତଙ୍କ ଘରୁ ମାନେ ସବୁ ଗାଁ ଗାଁ ଯାଇକି ଆଣନ୍ତି। ତାପରେ ହେଉଛି ସେଇ ଯୋଉଗୁଡ଼ା ଆଣିଥାନ୍ତି ସେଗୁଡ଼ା ହେଉଛି ସବୁ ଭୋଜି ଭାତ କରିକିନା ସବୁ ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଆଉ ଏଇ ପୂଜା ବର୍ଷରେ ଥରେ ହୁଏ।
କେନ୍ଦୁଝର ତଥା ରାଜ୍ୟର ବହୁ ସ୍ଥାନରେ ଏହି ପାରମ୍ପରିକ ଦାସିଆ ପର୍ବ ବିଲୁପ୍ତ ହେବାକୁ ଯାଉଥିବା ବେଳେ ଉପରଡିହା ମୁଣ୍ଡା ବସ୍ତିରେ ଏହି ପର୍ବ ବେଶ ଧୁମଧାମରେ ପାଳିତ ହୋଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.